Hey guys, welcome to my channel. ତ ବର୍ତ୍ତମାନ ଆଜି ହେଉଛି ରବିବାର, କାଲି ସକାଳ ପାଇଲେ ସୋମବାର। କାଲି ଦେଖିବ ଆମର ବୋଲବମ୍ ତ ପ୍ରଥମ ସେକେଣ୍ଡ ପାଳି। ତ ବର୍ତ୍ତମାନ ଆମେ ରାକେଶଟାର ମୋର ଯାଉଛୁ, ଆଉ ପଛରେ ଚିକୁ ଅଛି, ଯାଉଛୁ ନଦୀ ଘାଟ ଟିକେ। ସେକର ପଟେ ପିଲାମାନେ ଖେଳୁଛନ୍ତି ସେଇପଟ ସାଇଡ୍ରେ। ଦେଖିବା ପାଣି କମିଛି କି ବଢ଼ିଛି ନଦୀରେ। ସେତେବେଳେ ପୂର୍ବ ଭିଡ଼ିଓରେ ତ ଦେଖିଥିବ ପାଣି ବଢ଼ିଥିଲା, ଏବେ ଜଣାପଡ଼ିବ। ଆଉ ତ ଆମକୁ ସେ ଟେକା ନୁହେଁ, ଆମକୁ ସିଏ ପଥର ନୁହେଁ, ସେ ଆମକୁ ତା ଗାମୁଛାରେ ବାଡ଼େଇଛି। ତ ଏବେ ଆମେ ଆମ ପଟ ଘାଟରୁ ପଳେଇ ଆସିଛୁ ଚକ୍ରଗଡ଼ ଘାଟକୁ। ଆଉ ଦେଖିବା ପାଇଁ ଭାଇ ବାଇକଟା ଚଲାଉଛନ୍ତି, ବାଇକ୍ ପୁରା ଏକ ନମ୍ବର। ଏଇପଟେ ଘାଟକୁ ଯିବାକୁ ବାଟ। ତ ଦେଖିପାରୁଥିବ କି ଏଇଠି ମାଛ ଚାଷ ହେଉଛି। ଏଇଠି ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଏଇଟା ଉଠା ଜଳସେଚନ, ଯୋଉଠିକି ପାଣି ସପ୍ଲାଏ ହେଉଛି ଆମ ସେପଟ ସାଇଡ଼କୁ। ଆଉ ଭିତରକୁ ଯିବାକୁ ଦେଖିବା ଚାଷ ଜମି ଯୋଉଠି ମାନେ ପାଣି ଆବଶ୍ୟକ, ସେଥିପାଇଁ ଏଇଟା ପାଣି ବିଭାଗର ଆମର ଅଛି, ଜଳ ସମ୍ପଦ ବିଭାଗ।
ଚାଷ ଜମି।
ଆଉ ଭିତରକୁ ଯାଇ ହେବନି, ତ ପରେ ଦେଖିକି ଗଲେ କେବେ ଟାଇମ୍ ହେବ ଯଦି ନିଶ୍ଚୟ ଯିବା। ଆଉ ଗୋଟେ ମାନେ ମାଛ ଚାଷ, କୁକୁଡ଼ା ଚାଷ ଯୋଉଠି ହେଉଛି, ସେଇଠିକି ପଳେଇ ଆସିଛୁ। ଦେଖିପାରୁଥିବ କି ଏଇପଟ ସାଇଡ଼୍ରେ ମାଛ ପାଇଁ ସିଷ୍ଟମ୍ ସବୁ ହେଇଛି, ଆଉ ବତକ ବି ଅଛନ୍ତି। ଟୋଟାଲ୍ ଓହ୍ଲେଇକି ବର୍ତ୍ତମାନ ପୁରା ଟୁର୍ଟା ଦେବା କେମିତି କ'ଣ। ସେଇପଟ ସାଇଡ଼୍ରେ ଗୋଟେ ପୋଖରୀ, ଆଉ ସେଇ ପଛପଟ ସାଇଡ଼୍ରେ ଗୋଟେ ପୋଖରୀ ଅଛି। ଏଇପଟ ସାଇଡ଼୍ରେ କୁକୁଡ଼ା ଗୁଡ଼ା ବହୁତ ଅଛନ୍ତି। ତ ମୁଁ ନିହାତି ଭାବେ ଦେଖେଇବି କୁକୁଡ଼ା ପୁରା କେଉଁ ଷ୍ଟାଇଲ୍ର, କେମିତି କ'ଣ କୁକୁଡ଼ା। ତ ଏଠି ସବୁ ଆମର ବନରାଜ କୁକୁଡ଼ା ଅଛନ୍ତି। ଦେଖିପାରୁଥିବ କି ସବୁ ବନରାଜ କୁକୁଡ଼ା ସବୁ ଗଞ୍ଜା ପେଣ୍ଠି ମିଶିକି ଅଛନ୍ତି। ଏଇଠି କୁକୁଡ଼ା ରହୁଛନ୍ତି। ୟାଙ୍କ ମାନେ କୁକୁଡ଼ାଙ୍କର ଝାଡ଼ା ପରିସ୍ରା ମଳ ଯେଉଁଟା, ସେଗୁଡ଼ା ମାଛ ଖାଉଥିବେ ନିହାତି ଭାବରେ। ଆଉ ସେଇପଟ ସାଇଡ଼୍ରେ ପୋଖରୀ ଗୁଡ଼ା, ପୋଖରୀ ଭିତରେ ବତକ ବି ଛଡ଼ା ହେଇଛି, ଦେଖିପାରୁଥିବ ବତକ ବି ଆସିଲେ। ଏଠି ମାଛ ଚାଷ ହେଉଛି, ତାପରେ କୁକୁଡ଼ା ଚାଷ ହେଉଛି, ତାପରେ ବତକ ବି ଛାଡ଼ି ଦେଇଛନ୍ତି, ଯେମିତି ମାନେ ପୋଖରୀ ବି ପରିଷ୍କାର, ଆମର କୁକୁଡ଼ାଙ୍କ ମଳତ୍ୟାଗ ଆସିକି ପୋଖରୀରେ ପଡ଼ିଲେ ସେ ମାଛ ବି ଖାଇବେ। ଆଉ ଏଇଠି କରେଣ୍ଟ ବି ଦିଆହେଇଛି ସବୁ ପାଣିରେ, ସେଥିପାଇଁ ଡରିକି ମୁଁ ପାଣି ଭିତରକୁ ଯାଉନି। ଆଉ ଦେଖିପାରୁଥିବ ଏଇଠି ଗୋଟେ ବୋର୍ଡ଼ଟେ ତିଆରି କରାହେଇଛି ଭାଇ, ହ୍ୟାଣ୍ଡମେଡ଼୍ ବୋର୍ଡ଼। ଏଇ ବୋର୍ଡ଼ଟାରେ ପାଣିଟାକୁ ଏକର ହେକର କରାହେଉଥିବ। ଆଉ ସେକର ପଟ ପୋଖରୀରୁ ପାଣି ଆମର ଆସୁଛି ଏଇପଟ ପୋଖରୀକୁ। ଦେଖିପାରୁଥିବ ଏଇଠି ପାଣି। ଆଉ ସେପଟ ସାଇଡ଼୍ରେ ବେଶୀ ଜୋରରେ ପାଣିଟା ହେଉଛି, ବହୁତ ପାଣି ଅଛି ସେ ପୋଖରୀଟାରେ, ବହୁତ ପାଣି ଅଛି, କିନ୍ତୁ ଏଇ ପୋଖରୀଟାରେ ବେଶୀ କିଛି ପାଣି ନାହିଁ। ନା ସେଇପଟ ସାଇଡ଼୍ରେ ସୋଲାର ପ୍ୟାନେଲ୍ ଲାଗିଛି ସେଇପଟ ପଛପଟ ସାଇଡ଼୍ରେ। ଆଉ ସେଇପଟ ହେଉଛି ଚକ୍ରଗଡ଼ର ଖେଳ ପଡ଼ିଆଟା। ଏଠି ଆଉ ବାସ୍ ଏତିକି କିଛି ଅଛି, ଆଉ ବେଶୀ କିଛି ନାହିଁ। ତ ଏବେ ପାଖାପାଖି ଯାହା ଯେତିକି ଦେଖେଇବା କଥା ତ ଦେଖେଇ ସାରିଲିଣି। ତ ଆଉ ଥରେ ଲାଷ୍ଟ ଗୋଟେ ଭ୍ୟୁ ଦେଇଦେଉଛି। ତ ଏଇପଟ ସାଇଡ଼୍ରେ ମାନେ କୁକୁଡ଼ା ଫୁକୁଡ଼ା ଚରିବା ପାଇଁ ହେଇଛି, ସେଇପଟ ସାଇଡ଼୍ରେ କୁକୁଡ଼ା ଗୁଡ଼ା ରହୁଛନ୍ତି। ଆଉ ଦୁଇପଟ ସାଇଡ଼୍ରେ କେବଳ ମାଛ ଚାଷ ହିଁ ଏଇଠି କେବଳ ହେଉଛି, ଆଉ କିଛି ନାହିଁ। ଏଇଠି ସେ ବାସ୍ ଏତିକି ଦେଖିବା। ଏବେ ଗାଡ଼ି ରାକେଶ ନା ବାହାର କଲାଣି, ଯିବା।
ପନିର ଚାଷ ବି ହଉଛି।
ଆଉ ଆମେ ବେଶୀ ସମୟ ରହିବାନି, ବର୍ତ୍ତମାନ ବାହାରିଲୁ ଯିବା ପାଇଁ।
ବୋଲବମ୍ ପାଣି ଉଠଉଛନ୍ତି ଦେଖିବା।
ବର୍ତ୍ତମାନ କେବଳ ଦେଖିବା କି କୋଉଠି ବୋଲବମ୍ ଆମର ପାଣି ଉଠାଉଛନ୍ତି, ସେଇଠି ଦେଖିକି ଘରକୁ ଯିବା। ଆଉ ଆମେ ବର୍ତ୍ତମାନ ଯୋଉ ବାଟରେ ଯାଉଛୁ ସେଇଟା ହେଉଛି ନଦୀ ବନ୍ଧ। ତଳ ସାଇଡ଼୍ରେ ଦେଖିପାରୁଥିବ, ସେଇପଟ ସାଇଡ଼୍ରେ ନଦୀଟା। ଆଉ ଏଇଟା ହେଉଛି ଆମ ମଣିଭଦ୍ରା ମୁଣ୍ଡିଆ। ଆଉ ଏଇଟା ଆମେ ବନ୍ଧଟା ଆମର ପିଚୁ ହେଇଯାଇଛି ଅଲରେଡ଼ି ଯିବା ଆସିବା ପାଇଁ। ଆଉ ଭାଇ, ଏଇଠୁ ପୁରା ଭିଉଟା ପୁରା ମସ୍ତ ଆସୁଛି।
ଫିସିଂ ରଡ ନେଇକି ମାରୁଛନ୍ତି ଦେଖିବା।
ଆସିକି ପହଞ୍ଚିଲୁ ଆମ ଗାଁ ଘାଟରେ। ଏବେ ଦେଖିବା ପାଇଁ ମାନେ ତଳକୁ ଯିବା, କେତେ ଏଇ ପାଳିଟାରେ ଉଠାଉଛନ୍ତି ଜଣା ପଡ଼ିବ। ଆଉ ଗୋଟିଏ ତ ବାଟ ଏଇଟା, ଭାରି ଭୟଙ୍କର ବାଟ, ଯିଏ ପଡ଼ିଯିବ ୱାନ୍ସ ସିଏ ଗଲା ତଳେ। ଅବିକା ଆମେ ଆସିକି ପହଞ୍ଚିଗଲୁ ଯୋଉଠି ମାନେ ଲୋକମାନେ ପାଣି ଉଠାଉଛନ୍ତି। ଏଇପଟ ସାଇଡ଼୍ରେ ଦେଖିପାରୁଥିବ, ବେଶୀ ଏଇଥରକ ବେଶୀ ଟିକେ ଲୋକ ହେଇଛନ୍ତି। ସେପଟ ସାଇଡ଼୍ରେ ସେଥରକ ସେପଟ ସାଇଡ଼୍ରେ ଆମର ପାଣି ଉଠାଉଥିଲେ, ଆଉ ଏଇଥର କିନ୍ତୁ ଏଇପଟ ସାଇଡ଼୍ରେ ପାଣି ଉଠାଉଛନ୍ତି। ଏବେ ଆମେ ତିନି ଜଣ ଆସିକି କିଛି ନାହିଁ, ଏଇଠି ଆସିକି କେବଳ ବସିଛୁ, ଦେଖୁଛୁ ଠାକୁରଙ୍କ ପୂଜା କେମିତି କେତେବେଳେ ଷ୍ଟାର୍ଟ ହେବ। ଆଉ ଏଇପଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଲୋକଟେ ମାଛ ମାରୁଛି, ଟିଉଟେ ପକେଇକି ଜାଲଟା ପକେଇ ଦେଇଛି, ମାଛ ମାରୁଛି। ଆଉ ଆମର ଯେମିତି ଗୋଟେ ମଜା, ଆମେ ଟିକେ ବୁଲିକି ହାଡ଼ୁ ପଳେଇ ଆସିଲୁ, ତାର ଗୋଟେ ଏଇଟା ମଜା। ଆଉ ଉପରେ ବସିଥିଲୁ, ବର୍ତ୍ତମାନ ଆମେ ରାକେଶ ନା ଡାକିଲାଣି ତ ତଳକୁ ଯିବା। ତଳେ ମାନେ ଭଲସେ ଦେଖିପାରିବା ଠାକୁରଙ୍କର କେମିତି କ'ଣ ରୀତିନୀତି। ଏବେ ତ ବନ୍ଧ ଏଇଟା ଆମର ବୁରୁଜ ହେଇଛି, ବୁରୁଜ ଉପରେ ଚିକୁ ହେରିକା ଗଲେଣି, ମୁଁ ବି ଚାଲିଲି। ଆଉ ପାଣି ତ ଏବେ ଦେଖିପାରୁଥିବ କମିଛି ବହୁତ, ମାନେ ଆଗରୁ ପାଣି ଏଇଠି ଥିଲା, ଏବେ ଏତେ କମିଯାଇଛି। ସେକର ସାଇଡ଼୍ରେ ସମସ୍ତେ ଗାଧା ପାଧା କରିଲେଣି, ଆଉ ଏଇପଟେ ଆମର ସବୁ ମାନେ ଠାକୁର ବି ତିଆରି କରିସାରିଲେଣି। ବର୍ତ୍ତମାନ ମାନେ ବୁରୁଜ ତଳେ ହିଁ ପାଣି ଅଛି, ଦେଖିପାରୁଥିବେ ପାଣି ଭାଇ, ପାଣି ଯାଉଛି ଭାଇ ସ୍ପିଡ଼ରେ। ସେପଟ ସାଇଡ଼ରୁ ଆରମ୍ଭ କରିକି ଏଇପଟ ପର୍ଯ୍ୟନ୍ତ ପାଣିଟା ମାନେ ସେଇ ଟାଇପ୍ରେ ଆସୁଛି, ଏଇଠି ତାପରେ ମାଡ଼ ହେଇକି ଏଇ ବାଟେ ଯାଉଛି। ତ ଏବେ ସମସ୍ତଙ୍କ ଉପରେ ଗଙ୍ଗା ଜଳ ଛିଞ୍ଚା ଚାଲିଛି, ଦେଖିପାରୁଥିବ। ତ ଏବେ ଆମର ସବୁ ରେଡ଼ି ହେଇଗଲେଣି ବାଲୁକା ସ୍ଥାପନ କରିବା ପାଇଁ। ତ ଏବେ ମାନେ ଆମେ ଆଜି ସମସ୍ତେ ବସିଛୁ, ମାନେ ଠାକୁରଙ୍କ ପାଖରେ ଠିଆ ହେଇଛୁ। ସେପଟ ସାଇଡ଼୍ରେ ଆମର ଠାକୁରଙ୍କର ମାନେ ଯେଉଁ ନୀତି ରୀତି ସବୁ ଚାଲିଛି। ଆଉ ଏଇପଟ ସାଇଡ଼୍ରେ ଦେଖିପାରୁଥିବ କି ଆମ ମଣିଭଦ୍ରା ମୁଣ୍ଡିଆଟା, ଏଇଟା ଆମ ନଦୀ, ଏଇପଟେ ଆମ ଟୁଟା, ଆମ ଗାଁ ଟୋଟା ଯେଉଁଟା କୁହାଯାଏ ସେଇଟା ହେଉଛି ଏଇପଟ ସାଇଡ଼୍ରେ। ଏଇଠୁ ଆରମ୍ଭ କରିକି ପୁରା ସେ ପର୍ଯ୍ୟନ୍ତ ଲମ୍ବିଛି। ସମସ୍ତେ ଏଠି ଠିଆ ହେଇଛନ୍ତି, ଆଉ କିଛି ସମୟ ପରେ ବି ଠାକୁର ବି ବାହାରିବେ, ପଳେଇବେ ସିଏ ବି, ଦେଖିବା। ଆଉ ଏବେ ଆମର ଠାକୁର ବି ରେଡ଼ି ହେଇଗଲେଣି, ସବୁ କଳସୀରେ ବି ପାଣି ଆଣିକି ପୂଜା ବି ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ଭିତରେ ବାହାରି ବି ପଡ଼ିବେ ଯେଉଁଠିକି ଯିବା କଥା। ତ ଆଜି ଯାଉଛନ୍ତି ଆମର ନରସିଂହପୁର ପୋଡ଼ାମାଳି ସାହି, ସୁବଳୟାଠୁ ନରସିଂହପୁର ପୋଡ଼ାମାଳି ସାହି ଯାଉଛନ୍ତି। ପାଖାପାଖି ରାକେଶ ନା ପାଖାପାଖି କେତେ କିଲୋମିଟର ହେବ? ପାଖାପାଖି 10ରୁ 12 କିଲୋମିଟର ହେବ ନିହାତି। ଗଲା ଆସିକି ସେଠି ପହଞ୍ଚିଲା ଆସିକି ମୋତେ ଲାଗୁଛି ରାତି 9 ପାଖାପାଖି ହେଇଯାଇପାରେ। ଏବେ ଆମେମାନେ ନଦୀରୁ ପଳେଇ ଆସିଲୁଣି, ତ ଲେଟ୍ ହେଇଗଲାଣି, ପାଖାପାଖି ଟାଇମ୍ 6ଟା ହେଇଗଲାଣି। ଆଉ ବେଶୀ ସମୟ ରହିବାନି, ଚାଲିବା। ଆଉ ସେକର ପଟୁ ଆସିକି ଏବେ ଆମେ ସାନ ନାଳ ବ୍ରିଜ୍ ଉପରେ ଠିଆ ହେଇଛୁ। ଆଉ ଏଇପଟ ସାଇଡ଼୍ରେ ରାକେଶ ନା ବିରୋଧ ହେରିକା ସବୁ ଆସିକି ଅଛନ୍ତି। ତ ଆମକୁ ସେ ଟେକା ନୁହେଁ, ଆମକୁ ସିଏ ପଥର ନୁହେଁ, ସେ ଆମକୁ ତା ଗାମୁଛାରେ ବାଡ଼େଇଛି। ସେଥିପାଇଁ ଆମେ ଏଠି ଆଜି ଜଗିଛୁ। ସେ ଆଜି ଏମିତି ଘରକୁ ଯିବନି, ଏଠି ରହିଲା ସିଏ ଆଜି। ତ ସେ ଡରିକି ସେପଟୁ ପୁରା ଶେଷ ହେଇଗଲାଣି ପିଲା, କିନ୍ତୁ ଆସୁନି ଏପର୍ଯ୍ୟନ୍ତ। ଚିକୁ ଆମର କିଳା ରେଡି, ପ୍ରୟାସ ଜୋର ସଫଳ। ବାଡ଼େଇବା ପାଇଁ ଭାଇ କେତେ ବାଟ ଦୌଡ଼ିକି ଗଲେଣି। ତ ଏବେ ତାକୁ ମାନେ ନାକ କ'ଣ ତା ନାଁ ମନେ ପଡୁନି, ମାଡ଼ ଯୋଗୁରୁ ଖାଲି ଚିନ୍ତା ଅଛି ବାଡ଼େଇବୁ ବୋଲି, ଆଉ ତାକୁ ବାନ୍ଧା ବାନ୍ଧି କରିକି ବାଡ଼େଇଲେଣି, ଦେଖିପାରୁ ତ।
ଭିଡ଼ିଓ ବନା। ଏଠି ମୁଁ ଦେଖା, ଏଠି ମୁଁ ଦେଖା, ଏଠି ମୁଁ ଦେଖା, ଏଠି ମୁଁ।
ଏବେ ମୁଁ ଆସିକି ଘରେ ପହଞ୍ଚିଗଲିଣି। ତ ଆଜି ପାଇଁ ଭିଡ଼ିଓଟା ଏତିକି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।